ବର୍ତ୍ତମାନ ବଡ଼ ଖବର, ବ୍ୟାଙ୍କକୁ ନେଇ ବଡ଼ ସୂଚନା, ଯାହାକି ଆପଣମାନେ ସମସ୍ତେ SBI, state bank of India ନିହାତି ଜାଣିଥିବେ ଏବଂ ଆପଣଙ୍କର କାହାର ନା କାହାର ଆପଣଙ୍କର ନିଶ୍ଚିତ ଭାବରେ ଏସ୍ବିଆଇରେ ଗୋଟିଏ ଆକାଉଣ୍ଟ ଥିବ। ତେବେ ଯଦି ଆପଣମାନେ ଜଣେ ଏସ୍ବିଆଇର ଗ୍ରାହକ, ତେବେ ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। ବ୍ୟାଙ୍କ ପକ୍ଷରୁ ବଢ଼ାଇ ଦିଆଗଲା ଋଣ ଦର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେଲ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତେବେ ଦେଶର ସବୁଠାରୁ ବଡ଼ ସାର୍ବଜନିକ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଗ୍ରାହକମାନଙ୍କୁ ବଡ଼ ଝଟକା। ଏସ୍ବିଆଇ ନୂଆ ଋଣ ଦର ବଢ଼ାଇବାର ଘୋଷଣା କରିଛି। ବୁଧବାର ଦିନଠାରୁ ଏହି ଋଣ ଦର ଲାଗୁ କରାଯାଇଛି। ବର୍ତ୍ତମାନ ଗ୍ରାହକମାନେ 0.10% ହିସାବରେ ଋଣ ଦେବେ। ଏହା ସହିତ ବ୍ୟାଙ୍କ ପକ୍ଷରୁ ପ୍ରାଇମ୍ ଲେଣ୍ଡିଂ ରେଟ୍କୁ ମଧ୍ୟ ବଢ଼ାଇ ଦିଆଯାଇଛି ଓ ଏହା 10%ରୁ ବୃଦ୍ଧି ପାଇ 12.30% କରିଦିଆଯାଇଛି। ନୂଆ ଦର 7.55% ହେବ। ବେସ୍ ରେଟ୍ ଯୋଗୁଁ ଗ୍ରାହକମାନେ ଅସୁବିଧାର ସମ୍ମୁଖୀନ ହେବେ ଓ ଲୋନ୍ ନେଉଥିବା ଗ୍ରାହକମାନେ ଅଧିକ ଋଣ ଦେବେ। ବେସ୍ ରେଟ୍ ସ୍ଥିର କରିବାର ଦାୟିତ୍ୱ ବ୍ୟାଙ୍କଗୁଡ଼ିକ ହାତରେ ରହିଛି। କୌଣସି ପ୍ରାଇଭେଟ୍ ଓ ସରକାରୀ ବ୍ୟାଙ୍କ ବେସ୍ ରେଟ୍ ତଳକୁ ଲୋନ୍ ଦେଇପାରିବେ ନାହିଁ। ପ୍ରାଇଭେଟ୍ ଓ ସରକାରୀ ବ୍ୟାଙ୍କ ସମସ୍ତେ ବେସ୍ ରେଟ୍କୁ ଷ୍ଟାଣ୍ଡାର୍ଡ ଭାବରେ ଗ୍ରହଣ କରିଥାନ୍ତି ଓ ସେହି ଅନୁସାରେ ଋଣ ସ୍ଥିର ହୋଇଥାଏ। ଏସ୍ବିଆଇ ପକ୍ଷରୁ କୁହାଯାଇଛି ଯେ ସମସ୍ତ ଅବଧିର ଲେଣ୍ଡିଂ ରେଟ୍ର ମାର୍ଜିନାଲ କଷ୍ଟର କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏସବୁ ରେଟ୍ ପୂର୍ବ ଭଳି ରହିବ। ଏସ୍ବିଆଇର ହୋମ୍ ଲୋନ୍ ସେକ୍ଟରରେ ବଡ଼ ଅଂଶ ରହିଛି। ଏସ୍ବିଆଇ ମାର୍କେଟରେ ସମୁଦାୟ 34% ଉପରେ କବ୍ଜା କରିଛି। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ଏସ୍ବିଆଇ ତରଫରୁ ବଡ଼ ଅପଡେଟ୍ ଆସିଥିଲା। ଯଦି ଆପଣ ଜଣେ ଏସ୍ବିଆଇର ଗ୍ରାହକ, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ ରହିବ। ତେବେ ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।